ବିଧାନସଭାରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। 2024-25 ଆର୍ଥିକ ବର୍ଷ ପାଇଁ 12,155 କୋଟି 73 ଲକ୍ଷ 51 ହଜାର ଟଙ୍କାର ଅତିରିକ୍ତ ବ୍ୟୟବରାଦକୁ ଅନୁମୋଦନ। ପ୍ରତିଟି ରାଜ୍ୟବାସୀଙ୍କ ମୁଣ୍ଡରେ ରହିଛି 20,177 ଟଙ୍କାର ଋଣ ବୋଝ। କାଲି ମୟୂରଭଞ୍ଜ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହୋମଟାଉନ୍ ରାଇରଙ୍ଗପୁରରେ ସିରିଜ୍ କାର୍ଯ୍ୟକ୍ରମରେ ଯୋଗଦେବେ। ସ୍କୁଲ ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ସହିତ କରିବେ ବାର୍ତ୍ତାଳାପ। ଓଡ଼ିଶାରେ ଆନ୍ଧ୍ରର ପୋଲାଭରମକୁ ନେଇ 3 ଦିନ ଧରି କେନ୍ଦ୍ରର ବିଭିନ୍ନ ବିଭାଗର ଷ୍ଟେକ୍ ହୋଲ୍ଡରମାନଙ୍କ ସହ ମାରାଥନ ବୈଠକ ସହିତ ସ୍ମାରକପତ୍ର ଦେଲେ ବିଜେଡି ପ୍ରତିନିଧି ମଣ୍ଡଳୀ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ମାଲକାନଗିରିରେ ପ୍ରଭାବିତ ଅଧିବାସୀଙ୍କ ଜୀବନ ଜୀବିକାର ସୁରକ୍ଷା କରିବାକୁ ଉଠାଇଲେ ଦାବି। ତୃତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। ଡେପୁଟି ସିଏମ୍ ହେଲେ ଏକନାଥ ସିନ୍ଦେ, ଅଜିତ ପାୱାର। ଶପଥ ଗ୍ରହଣ ସମାରୋହରେ ଯୋଗ ଦେଲେ ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଦଯାପିତ ହେଲା କୋଣାର୍କ ମହୋତ୍ସବ। ଶେଷ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କଲେ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଗୁରୁ ଡୋନା ଗାଙ୍ଗୁଲି ଏବଂ ଭାରତନାଟ୍ୟମ ପରିବେଷଣ କରିଥିଲେ ପଦ୍ମଶ୍ରୀ ଗୁରୁ ଗୀତା ଚନ୍ଦ୍ରନ। ଶେଷ ହେଲା ଚନ୍ଦ୍ରଭାଗାର ବାଲୁକା କଳା ପ୍ରଦର୍ଶନୀ।